ଜୁହାର, ମୁଇଁ ମିଲି, ମୋ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗାଜରର ହାଲବା ବନାମା। ସେଥିଲାଗି ଆମେ ଗାଜର ଦୁଇଟା ନେଇଛୁ, କାଜୁକେ ଟିକେ ଭାଜି ଦେଇଛୁ, ଚିନି ନେଇଛୁ, ତେଲ ନେଇଛୁ ଆଉ ଆମର କ୍ଷୀର ନେଇଛୁ। ତେଲ ଜାଗାରେ ଆପଣମାନେ ଘିଅ ବି ନେଇପାରିବେ। ମୁଇଁ କଡ଼େଇ ଗରମ କରିଦେଇଛେଁ। ଏବେ ଆମେ କଡ଼େଇରେ ତେଲ ପକାମା। ଏବେ ଆମେ ମୁଇଁ ଗାଜରକେ କୁରି ଦେଇଛେଁ। ଏବେ ତାକେ 2 ମିନିଟ୍ ଭାଜିଦେମା। 2 ମିନିଟ୍ ପରେ ଦେଖୁନ୍, ବଢ଼ିଆ ଭାଜି ହେଇଗଲା। ଏବେ ଆମେ କ୍ଷୀର ପକେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଆମେ ଚିନି ପକାମା। ଯେ ଯେତିକି ମିଠା ଖାଇମା, ସେତିକି ହିସାବରେ ଚିନି ପକାମା। ଏବେ ଆମେ ତାକେ ଟିକେ ଗୁଡ଼େଇ ଦେମା। ଦେଖୁନ୍, ଏବେ ଗୋଟେ 7-8 ମିନିଟ୍ ହେଇଗଲା। ତାପରେ ଏବେ ଆମେ ଲାଷ୍ଟକେ ମୁଇଁ କାଜୁକେ ଆଗରୁ ଭାଜି ଦେଇଥିଲି। ଆମର ଗାଜର ହାଲବା ରେଡ଼ି ହେଇଗଲା।